LIC agent ହେଇ ଜନ୍ମ ହେଲା। ସେଟା ବିଓଙ୍କର ଘନା ଘନ ଫୋନ, ଯେମିତି ହେଲେ 2024 ଶେଷ ଏଇ ମାସ 50ଟା ପଲିସ କର, ତା ନହେଲେ କମିଶନ ବନ୍ଦ। ସେ ସାରା ରାତି ଉଜାଗର ମୁଗୁରା ପଛ ପେଲା। କି ଆପଣମାନେ ଦେଖୁନାହାନ୍ତି, ଆପଣମାନେ ଯାହା ଟଙ୍କା ପଇସା ରୋଜଗାର କଲେ, ପନିପରିବା ଯୋଉ ଭଳିଆ ରେଟ୍ ହେଲାଣି, ସବୁ ତ ଖାଇଲେ ପିନ୍ଧିଲେ, ବାକି ଟଙ୍କାଟା ସବୁ ମଦ ଦୋକାନ ସାରିଦେଲେ। ଆମ ପାଇଁ କୋଉ ବାଳ ଅଛି ଯେ ବିକି ଆମେ ସୁନି ପାମ୍ପୁଡ଼ି ଖାଇବୁ?
ଇଲୋ ହେଇଲୋ, ମୋ ଇଏ ଆସିଲେଣି।
ଇଏ ନା ଢିଆ ଆସିଲାଣି। ଇଲୋ, କେତେବେଳେ ପର୍ଯ୍ୟନ୍ତ ଯାଇଥିଲୁ ଲୋ? ଏ, ତତେ ନ ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ଆସି କହିଲା ଇଏ ଆସିଲାଣି, ଯେମିତି ମୋ ବାହା ହେଲା ମାଇ ପଛି।
ଏବେ ସିନା ହେଇନି ମାଇପ, ଆଗକୁ ତ ହେବି ନା।
ର, ସେ ବୁଢା ଦେଖାଯାଉନି, କୁଆଡେ ଗଲା କିଲୋ?
କଣ ବା କାହା କହୁଛୁ? ବୁଢା କଥା କହୁଛୁ, ଶୁଣ, ମୁଁ ତ କହିବାକୁ ତ ତମ ମୁଣ୍ଡ ଏପଟ ସେପଟ କରିଦେଲ। ବୁଢାର ମୋର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ, ତମେ ଆସିବା ଏତେ ଡେରି କରିଦେଲ ନା।
ଆଚ୍ଛା,
କଥା କଣ କି, ବୁଢା କାଲି ରାତିରେ ବିରି ଡାଲି ଖାଇ ଦେଇଥିଲା।
ହଁ,
ମା ଲୋ, ତା ପେଟ ଏମିତି ଗୁଡ଼ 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 ହେଲା ଯେ ସମ୍ଭାଳି ପାରିଲାନି। ମା ଲୋ ବୋପାଲ ହେଲା, ପୁଟୁଳି ଭଳିଆ ଦି ଚାରି ପାଲା ଗଡ଼ିଗଲା, ଶେଷରେ ପାଇଖାନା ଭିତରୁ ଦୌଡ଼ିଛି।
ର ର ର, ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ଭଲ କାମରେ, ବୁଢାର ପାଇଖାନାର ଆଗ ପଟରୁ ହିଳିଙ୍ଗି ଦେବାକୁ, କେବଳ ତମ ସାଙ୍ଗେ ଟିକେ ନଙ୍ଗର ପଟର ହବା ପାଇଁ
କି କାମର? ହେ, ସତ କହୁଛୁ? ବୁଢାକୁ ଏପଟରେ ହିଳିଙ୍ଗ ଦେଇ ଯାଇଛୁ। ଆଉ ଗୋଟେ କାମ କରିବୁ କି, ଦାଣ୍ଡ କବାଟର କିଳିଙ୍ଗଟା ଦେଇ ଆସିବୁ କି?
ହିଳିଙ୍ଗି ଦେଇଛି। କହୁନ।
ମୁଁ ଠିଆର ଠିଆ ଟିକେ ଗଛ ଚଢି ଯାଆନ୍ତି
ହେଇ, ଇଏ କଣ ଲୋ, ଠିଆ ଠିଆରେ ଗଛ ଚଢିବ ଅନେଇଲ।
ନା।
ବୁଢା ତମ ମୂଳ ତ ମୂଳ ଚେର ଉପାଡ଼ି ଦବ। ବୁଢାକୁ ଚିହ୍ନ ନା, ଇଏ କବାଟ ଦବା କଥା କୁହନି।
ଇଲୋ, ତୁ ବା ବୁଢାକୁ ହିଳିଙ୍ଗ ଦେଇ ଯାଇଛୁ ନା କଣ?
ଓ, ମୁଁ ସିନା ହିଳିଙ୍ଗି ଦେଇଛି, ଆଉ କାହାର ପାଇଖାନାର କାମ ନାହିଁ, କିଏ ଯଦି ଖୋଲିଦେଲା।
ହଉ ସେ ଛାଡ଼, ସେ ମଟନ ନହେଲା ନାହିଁ, ଚିକେନର ଟିକେ କାମ ଚଳେଇଦେବା। ଚାଲିଆ, ଆଉ ଲେଟ୍ କରନା ମୋ।
କଣ ଆରେ କଣ ଷେଣ୍ଢ ହୁଙ୍କାରି ଖାଇଲା ଭଳିଆ କାଇଁ ହଉଛ?
ଟଗର, କଣ ପକେଇଛୁ କିଲୋ? ଏମିତି ଅପୂର୍ବ ଅପୂର୍ବ ବାସନା ହଉଛୁ,
ପକେଇଛି, ହଁ, ସେଇ ପକେଇଛି ବଣ୍ଡି ସ୍ପ୍ରେ।
କଣଟେ? କଣ
ଏଇ ଯୋଉ ବା ବଣ୍ଡି ସ୍ପ୍ରେ।
ବଣ୍ଡି ନାମ ଇଲୋ? ବଡି ସ୍ପ୍ରେ ନା କଲା ବଣ୍ଡି ସ୍ପ୍ରେ? କାଇଁ ବଡି ସ୍ପ୍ରେ କହୁନୁ?
ସେ ସେଇଆକୁ ପକେଇ, ସେ ମୋ ପାଟିରେ ବସୁନି। ବୁଢା ମତେ ଆଣି ସେଇଆକୁ ଦେଲା, ମୁଁ ତାକୁ ଜାଣିନାହିଁ।
ହଁ,
ସେ ମତେ ଆଣିଦେଲା, କହିଲା ଏ କାମ କରି କରି ତୋ ଦିହ ହାତ ଏମିତି ଝାଳିଆ ଗନ୍ଧଉଛି ନା, ନେ ଏୟାକୁ ବୋଳି ବାଳି ହ। ଆଉ ସେଇଆକୁ ବୋଳି ବାଳି, ହଁ ସେଇଆକୁ ଆସୁଛି, ଠିକ କହିଛ।
ଶଳା ୟା ଦେହର ଝାଳ ବହୁଥିଲା, ବୁଢା କାହିଁକି?
ଗାଧେଇ ପଡିଛି ପୁରା।
ଏଇ ଟଗର, ସତ କହିଲୁ, ବୁଢା ତତେ କାହିଁକି ଶୁଙ୍ଗୁଥିଲା?
ଏ କୋଉ କଥା? ମତେ ଶୁଙ୍ଗୁଥିଲା ନା, ମତେ ସେମିତି କଥାରେ କହିଦେଲା ନା, ଆଉ ଶୁଙ୍ଘିବ କାହିଁ?
ହଁ, ଆଉ ଏ ସତ କହିଲୁ?
ପୁଣି କୋଉ କଥା ସତ କହିବି?
ଏ ଟଗର, ବୁଢା ତତେ ଚାଟି ନାହିଁ ତ?
କଣ? ଯା, ମତେ ବୁଢା ଚାଟିବ? ମୁଁ ଗୋଟେ ଆମ୍ବୁଲ।
ଏ ଟଗର, ବିଶ୍ୱାସ କର, ତୁ ଏବେ ଫୁଲ ଅତର।
କହୁନ, ତମେ ବୋଳି ହେଇ ପଡ।
ପଛରେ କରିବି ତରା ସାଇରା ମୋ ବେପାର। ଚାଲ, ତୋର ମୋର ହବା ଟିକେ
ଆଁ
ଟିପି ଟିପି ଟପର ଟପର।
ହେଲେ ଆସ।
ଟଗର, ଟଗର, ଲୋ ଟଗର,
ବୁଢା ଇଏ ଦି ପାଦ ଆଗକୁ ଦବାକୁ ମାନେ ଯିବାକୁ ଦବନି, ପଛରୁ ଝିଙ୍କି ଦଉଛି।
ଶଳା କୋଉଠି ଚଣ୍ଡାଳ ଥିଲୁ ରେ?
ହଁ, ଏଇଠି ଅଛି।
ଶଳା ସମୁଦ୍ର ଢେଉ ଆରମ୍ଭ ହେଲା ପରେ ବନ୍ଧ ପକେଇଦେଲୁ।
ଟଗର,
କହୁନ। ଆଲୋ, ପାଇଖାନା ପାଣି ସରିଗଲା କି ଚିଡ଼ା ଛାଡୁଛ?
ଲୋ, ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କ'ଣ ବାହାର ପଟୁ ଲକ୍ କରିଦେଇକି ପଳେଇଲୁ?
ହଁ ଥିଲ। ଆପଣ ଗୋଟେ ଆଖି ଛାଡ଼ି ଦେଇଲେ ବୋଧେ। ମୁଁ କାହିଁ ଲକ୍ କରିବି? ମୁଁ ଲାଟିନ୍ ପାଖକୁ ଯାଇନି କି ଲକ୍।
ତୋ ବ୍ୟତୀତ ଏତେ ସାହସ କେହି କରିବେନି।
ଓହୋ, ମୁଁ ପା କହୁଛି ସିଆଡ଼େ ଯାଇନି, ମୋର କାମ କ'ଣ? ତମର ଦରକାର ଥିଲା ତମେ ଲାଟିନ୍ ଭିତରକୁ ଗଲ। ମୁଁ ଏଇଠି ବସିଥିଲି, ବସିକି ଏଇ ଭାଇଙ୍କି ଅପେକ୍ଷା କରିଥିଲି।
ଏ ଭାଇ ତୋର କେତେବେଳେ ଆଇଲେ କିଲୋ?
ଇଏ
ମୁଁ ପରା ସାଥେ ସାଥେ ପାଦ ଦଉଛି ବାଳ ମଉସା।
ଏଇ କି ମଉସା?
ଆଜ୍ଞା, ବାଳ ମଉସା।
ବାଳ ମଉସା କ'ଣ ଭାଇ?
ଆକ୍ଚୁଆଲି ଆପଣଙ୍କ ନାଁଟା ବାଳ ମଉସା?
ମୋ ନା ବାଳ ମଉସା?
ଆଜ୍ଞା
କର୍ଣ୍ଣମୂଳିଆ ଗୋଟେ ଚାପଡ଼ା ଦେବି, ଚିହ୍ନିଛୁ ମତେ?
ଆଜ୍ଞା,
ବାଳକୃଷ୍ଣ ବରାଳ, ସ୍ପିଡିକ ମାଇଲେଜ ପ୍ରବଳ, ବାଳକୃଷ୍ଣ ମଉସା ବୋଲି କହ।
କୃଷ୍ଣ ମଉସା ନମସ୍କାର।
କୃଷ୍ଣ ମଉସା?
ଆଜ୍ଞା ଆଜ୍ଞା,
ବାଳ କାହିଁକି? ବାଳ ବଡ଼ ଅଦ୍ଭୁତିଆ ଟୋକାଟା। ବାଳ କହିଲା କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲା ବାଳ ଛାଡ଼ି ଦଉଛୁ।
ନା ନା, ଆକ୍ଚୁଆଲି ମୋ ଘଟଣାଟା ଟିକେ ଶୁଣନ୍ତୁ, ପ୍ରାକ୍ଟିସ୍ ହେଲା ପରେ ଦୁଇଟା ଯାକ ପାଟିରେ ପଶିଯିବ। ଆପଣ
କି ତାଙ୍କ ପାଟିରେ ପୁରଉଲୁ ଏବେ ପୁରା।
ତମେ ଏବେ ପୁରେଇ ଦିଅ।
କ'ଣ ନାଁଟା କହୁଥିଲେ?
ବାଳକୃଷ୍ଣ ବରାଳ।
ବାଳ କୃଷ୍ଣ।
ବାଳ କ'ଣ 3-4 ହାତ ଲମ୍ବା?
ନା, ପ୍ରାକ୍ଟିସ୍ କରୁଥିଲି, ପାଟିରେ ପଶିଗଲା ପରେ ହେଇଯିବ।
ଆଉ ଛୋଟ ବାଳ କ'ଣ ଜୀବନ ଗୁଡ଼େ ହେଇଯିବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ରାକ୍ଟିସ୍ ହେଲା ପରେ ଦୁଇଟା ଯାକ ପାଟିରେ ପଶିଯିବ। ସେସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ମେନ୍ ହେଲା ବିଷୟବସ୍ତୁ ଉପରକୁ ଯିବା।
ବିଷୟବସ୍ତୁ ସେ ଯୋଉଟା କରିବା କଥା, ହଁ ଶୀଘ୍ର ସାରି ଦିଅ।
ହଁ,
ତାର କହିଲେ ପଲ୍ଲବୀ ଦିଦି ଘରେ ନାହାନ୍ତି ନା, ଆସିକି ମତେ ଖୋଜିବେ, ନ ପାଇଲେ ରାଗିକି ପୁରା ନିଆଁ ହେଇଯିବେ।
ନିଆଁ ହେଇଯିବ ନା କେଞ୍ଚି ପକେଇବୁ? ତୁ ମୋ ପ୍ରେମିକା ମାନେ କାହାରିକି ଖାତିର କରିବାନି।
ଠିକ ଅଛି, ମତେ ଯାହା ରାଗି କହିଲେ ମୁଁ କହିବି ବୁଢା କହିଛି ବି କସମସ
କିଏ ଆସିବ ମୋତେ ପଚାରିବ, ମୁଁ କହିବି ଆମର ହଉଥିଲା।
ହଉଥିଲା।
ହଉଥିଲା?
ହଁ, କ'ଣ ହଉଥିଲା ତୋତେ କହିବି ଏବେ ବହକା?
କ'ଣ ହଉଥିଲା କଥା? ଆଜ୍ଞା,
ଏଇ, ତୋତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ମୁଣ୍ଡ ପୁରେଇବୁନି। ତୁ ଆସିବୁ, ତୋ କାମ ସାରିବୁ, ଯିବୁ। ଅଧିକା କଥାରେ ମୁଣ୍ଡ ପୁରେଇଲେ ଚାପୁଡ଼ା।
ନା, ଅଟୋମେଟିକ୍ ଆପଣଙ୍କର ହଉଥିଲା ତ ଆଉ ପଚାରୁଛି ଆହୁରି ହଉଛି ନା? ଛାଡ଼ ସେ କଥା, ହଉ ସେସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା।
ଆଗେ କହ ତୋ ଭଲ ନାଁ କ'ଣ?
କିଏ ମୋ ଭଲ ନାଁଟା ବା ସେଦିନ ମାନସ ଫଳ ଦୋକାନ ଜଳ ଦୋକାନ ପାଖରେ କହିଥିଲି ନା କ'ଣ?
ଆଉ ଥରେ କହିଲେ କ'ଣ ତୋ ଘିଅ ମୁହଁ ସରିଯାଉଛି?
ନା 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 ନା, କହିବି। ନାମ ମୋର ଟିକିଏ ଥୟ କରି କାନ ଦେଇ ଶୁଣ। ନାମ ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏ କରନ୍ତି ମତେ ଆଦର।
ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା, ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର
କ'ଣ
ନମସ୍କାର।
ଆଉ ଟଙ୍କା ଜମେଇଦେଲା
ହଁ ବା, ତ ବିଶ୍ୱାସ କରିବନି, ଖାସ ଏଇଥିପାଇଁ, ଖାସ ଏଇଥିପାଇଁ ତାଙ୍କ ପ୍ରେମରେ ପଡ଼ିଯାଇଛି।
ହଁ, ହେଇ ଗୋଟିଏ ଆଜ୍ଞା ବୀମା ମୋର
ପ୍ରେମରେ ପଡ଼ିଯାଇଛୁ ୟା ପ୍ରେମରେ।
ନା ନା,
ଓ ୟା ନା ନା, ୟାଙ୍କ ପ୍ରେମ ନୁହଁ, ୟାଙ୍କ ଭିତରେ ଯୋଉଟା ଅଛି,
ଆଉ ତୋ ଭିତରେ କ'ଣ ଅଛି?
ଏଇ ଯୋଉ ବାଙ୍କୁଲଟା, ମାନେ ୟା ବୀମା ପ୍ରେମରେ ପଡ଼ି।
ମାନେ ହଁ ହଁ, ସେଇ ଏକା କଥା ଆଉ।
ଏକା କଥା ନା ଚୋପା କଥା ହୁଏ?
ଆଜ୍ଞା ନମସ୍କାର।
ଏଇ ଏଟା କି ନମସ୍କାର? ଏଇ ଇଏ କି ମୁଦ୍ରା ବେ?
ଆଜ୍ଞା ନା ନା, ଆକ୍ଚୁଆଲି ଘଟଣା କ'ଣ, ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା।
ହଁ,
ମଉସା ବାଳ ନା, ସରି ସରି ସରି, ହେୟାର କଣ୍ଢେଇ ଅଙ୍କଲ।
ମଉସା ବାଳ, ମଉସା ବାଳ କ'ଣ ବେ?
ସେଇଟା କ'ଣ
ତା ମାନେ କ'ଣ?
ମାନେ ହେୟାର ମାନେ କ'ଣ ବାଳ, କଣ୍ଢେଇ ମାନେ କୃଷ୍ଣ। ପ୍ରାକ୍ଟିସ୍ ହେଲା ପରେ ଦୁଇଟା ଯାକ ପାଟିରେ ପଶିଯିବ। ସେସବୁ କଥା ଛାଡ଼ନ୍ତୁ, ଏଥର କୁହନ୍ତୁ କୋଉ ଯୋଜନାଟା ଆପଣ କରିବେ?
ଚଳେଇ ଦିଅ।
ତୁ ଆଗେ କହିଲୁ ତୋର ଯେତେ ଯୋଜନା ଅଛି ତା ଭିତରେ ସବୁଠୁ ବେଶୀ ଲାଭ କୋଉଟା, ସେଇଟା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କରୁ।
ଆଜ୍ଞା, ଆକ୍ଚୁଆଲି ସେଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185, କିନ୍ତୁ ସେଟା ତମର ହେଇପାରିବନି।
ହଁ, ସେଇଗୁଟା କରିବା।
କି ସେଇଟା କାହିଁ ମୋର ହେଇପାରିବନି? ସେଇଟା ହବ, ଅଳ୍ପ ତ ହବ,
ଆଇ କ'ଣ ବାପାରଣ ଢିଙ୍କି ଗିଳ, ତମର ଆଉ ସେ ବୟସ ଅଛି ନା?
ଆଉ ଘାସ ଉଠିବ ନା ଘୋଡ଼ା ଖାଇବ?
ବୟସ ଅନୁସାରେ ସେଟା ହବ।
ହଁ, ସେଟା ବୟସ ଦରକାର। ଏଇ ରୁ ରୁ ରୁ, ତମେ ଜମା ମାନେ ଚିନ୍ତା କରନି, ଆମେ ଚାଲ ହେଟା କରିବା। କ'ଣ ହେଟା ଆଠଟା ଯୋଉ ବା ଜୀବନ ଆନନ୍ଦ ଯୋଜନା, ପିଲା ନମ୍ବର 905।
କୋଉଟା?
915।
ଏଜେଣ୍ଟ ତୁ ନା ସିଏ?
ନା ନା, ଆକ୍ଚୁଆଲି ଆଜ୍ଞା ଏଜେଣ୍ଟ ହେଲି ମୁଁ।
ସିଏ
ଆଉ ସିଏ କ'ଣ ଏତେ କଥା କହିଯାଉଛି, ନମ୍ବର ଫମ୍ବର କହିଯାଉଛି?
କଥା କ'ଣ କି, ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲି ସିଏ ମୋତେ ବୀମା ବିଷୟରେ ପଚାରି ସବୁ ବୁଝି ନେଇଥିଲେ ଆଉ।
ହଁ ହଁ,
ତମେ ୟା ଭିତରେ ବୁଝାବୁଝି ହେଇସାରିଲଣି କେତେବେଳେ ବି?
ନା ନା,
ଏ ଟିକେ ଆଗରୁ ତମେ ଯେତେବେଳେ ପାଇଖାନା ଭିତରେ ଥିଲନି, ସେତେବେଳେ ଅଳ୍ପ ଧାପେନାକରୁ ବୁଝାବୁଝି।
ଆଉ ତୁ ମନା କରୁଛୁ ପାଇଖାନା ଡୋର ତୁ ବନ୍ଦ କରିନୁ ବୋଲି,
ନା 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 ନା, ପାଇଖାନା
ତୁ ବନ୍ଦ କରୁଛୁ, ଏଠି ବୁଝାବୁଝି ହବ।
ବୁଝାବୁଝି କ'ଣ?
ହଁ ହଁ, ବୁଝାବୁଝି ତମେ, ତୁ ଡୋର ବନ୍ଦ କରୁଛୁ,
ହଉ ଏ ଭଗବାନ, ମୁଁ ସିଆଡ଼କୁ ଯାଇନି କି ଡୋର।
ଫେର ମନା କରୁଛୁ,
ତମ ନିରିବାଳିଆ ମୁଣ୍ଡ ଛୁଇଁ କହୁଛି, ମୁଁ କବାଟ ଦେଇନି।
କାହିଁକି ଚାଳ ନାହିଁ ଛପର ଛୁଉଁଛୁ?
ମୁଣ୍ଡ ଛୁଇଁଦେଲୁ।
ମୁଣ୍ଡ କ'ଣ ସର୍ବାଙ୍ଗ ଛୁଇଁ ଦେବି ଆଉ ମୁଁ ଦେଇନି ଆଉ।
ଆଉ ଆଜିକାଲି ଝିଅ ଛୁଇଁଦେବେ, ତାଙ୍କର ଅସୁବିଧା କ'ଣ? ସତ କଥା ଯୋଉଟା ସେ ମାନିଯିବେ ଆଉ।
ଆଚ୍ଛା ଆଚ୍ଛା, କୋଉଟା ହେଲା ବେ?
ସେଟା ଆଜ୍ଞା ଜୀବନ ଆନନ୍ଦ ଯୋଜନା କହିଲେ ଫାଇନାଲ ଆଉ।
ମତେ କହ, ମୁଁ ଆଗେ କେତେ ଦେବି, ଶେଷରେ କେତେ ପାଇବି ମତେ କହ।
ଆଜ୍ଞା, ଆକ୍ଚୁଆଲି ଆପଣ ବର୍ଷକୁ ଦେବେ 50,000 15 ବର୍ଷ ପାଇଁ।
ରହ ରହ, ମୁଁ ହିସାବ କରିବି, ତୁ କହିବୁ।
ହଁ, ମୁଁ ବି ହିସାବ କରିବି।
ତାହେଲେ ହିସାବ କରିବାର ଆପଣ କ'ଣ ଅଛି ଆଜ୍ଞା? ବର୍ଷକୁ ଦେଲେ 50,000 15 ବର୍ଷ ପାଇଁ, 15 ବର୍ଷରେ ଆପଣ ଡିପୋଜିଟ୍ କଲେ 7 ଲକ୍ଷ 50, 16 ବର୍ଷ ପୁରି ଗଲେ ଆପଣ ଏମାଉଣ୍ଟ ପାଇଲେ 10 ଲକ୍ଷ।
7 ଲକ୍ଷ 7
ଯେହେତୁ ଆପଣ 7 ଲକ୍ଷ 50 ଡିପୋଜିଟ୍ କରୁଛନ୍ତି, ଏମାଉଣ୍ଟ ଯେତେବେଳେ 10 ଲକ୍ଷ ପାଇଗଲେ ଆପଣଙ୍କର 2.5 ଲକ୍ଷ ପ୍ରଫିଟ୍।
2 3 4 5।
ହଁ, ଏଇଠୁ ଗୋଟେ ମୋର ପ୍ରଶ୍ନ, ଯଦି ମୁଁ 2-4 ବର୍ଷ ଦେଲା ପରେ ମରିଯାଏ କ'ଣ ହବ?
ପଚାର,
ଆଲେ ଇଏ ପରା ସେଇ ମରିବା ବୀମା।
ମରିବା ବୀମା।
ହଁ, ତୁମେ ଆଉ କ'ଣ ବୁଝୁଛ କି? ଶୁଣ, ତମେ ତମର ଦେଇ ଚାଲିଥିବ, ଦେଇ ଚାଲିଥିବ, ଦେଉ ଦଉ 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 ଏମିତି ଠକିରେ ଉପରକୁ ଚାଲିଯିବ। ବୟସ ହେଲା ନା, ମରିଯିବ। ମରିଗଲା ପରେ ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା।
ମୁଁ ମରିଗଲେ ତୁ ପାଇବୁ 10 ଲକ୍ଷରୁ ଅଧିକା, ଆଉ ତୁ ମରିଗଲେ,
ଅଧିକା।
ତମେ ଯେମିତି ଦଉଥିଲ ସେମିତି ଦେଇ ଚାଲିବ।
ହଁ ହଁ, ସେଇଆ ସେଇଆ।
ହଁ, ତମେ ଯେମିତି ଦଉଥିଲ ସେମିତି ଦେଇ ଚାଲିବ, କିଛି ଅସୁବିଧା ନାହିଁ।
ମୁଁ ମରିଗଲେ ସିଏ ପାଇବ 10 ଲକ୍ଷରୁ ଅଧିକା, ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
10 ଦେଇ ଚାଲିବେ।
କି କଦଳୀ ବୀମା ମୋତେ ଦେଖାଉଛୁ?
ନା, ତମେ ବୁଝିପାରୁନ ତ, ମୁଁ ସେମିତି ବି ନାଗୁଛି ତ। ତମେ କ'ଣ ଅଣ୍ଡରା ଲୋକ, ଆମେ ମାଇକିନା ଝିଅ। ତାପରେ ଏଟା ପରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା?
ହଁ, ପତ୍ନୀ ମାନେ କେମିତି ଭଲ ରହିବେ ଖାଇ ପିଇ।
ତୁ କ'ଣ ମୋ ପତ୍ନୀ ହେଲୁଣି?
କଥା ତ ସରିଛି, ହବାକୁ କେତେ ବାଟ ଅଛି କି?
କିଏ ଜାଣିଲୁ ଆଜିକାଲି ଝିଅକୁ କ'ଣ ଭରସା, ଏମିତି କଥା କହିବି ସେସବୁ ଚିତା କାଟିକି ଛୁ।
ଏଇ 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 ଏଇ, ଢେର କଥା କହିସାରିଲଣି। କିଏ ଜାଣେ ଆଜିକାଲିକା ଝିଅକୁ କ'ଣ ଭରସା ଅଛି, କହିଦେଇକି ଚିତା। ସେ କଥା କହିବା ଦରକାର ନାହିଁ। ତମର ଯଦି ବିଶ୍ୱାସ ଭରସା ପାଉଛି ମୋ ସାଙ୍ଗରେ କର, ତା ନହେଲେ ମୋ ସାଙ୍ଗରେ କରିବା ପାଇଁ ଢେର ଢେର ଟଙ୍କା ମିଳିବେ। ହେଲା ପୀରାବାବୁ, ଆପଣ ଏବେ ଆସିପାରନ୍ତି।
ହଁ,
ଶୁଣନ୍ତୁ, ମୁଁ ଆପଣଙ୍କୁ ନିରାଶ କି ହତାଶ କିଛି କରିବିନି। ଆପଣଙ୍କୁ ମାନେ ପଇସା ପତ୍ର କିଛି ଯୋଗାଡ଼ ଯନ୍ତ୍ର କରିବି, ଆପଣଙ୍କୁ ଫୋନ ମାରିବି, ଆପଣ ଆସିକି ମୋର ଗୋଟେ ଛୋଟ ବୀମା କରିଦେବେ, ହେଲା?
ହଉ, ଟେନସନ୍ ଜମା ନିଅନ୍ତୁନି। ମୁଁ ଯଦି ନ ଆସିପାରିଲେ ଶିଶୁ ମନ୍ଦିର ରାମ ସାର୍ ଅଛନ୍ତି ମୋର ସାଙ୍ଗ ଏଜେଣ୍ଟ, ସିଏ ବି କରିଦେବେ, ଚିନ୍ତା କରିବେ।
ତମେ ତ ରାମ ସାରୁ ଚିହ୍ନିଛ, କହିଦେବ। ଆଉ ନିହାତି ସୁଦୃଢ଼ ବହଳିଆ ଲୋକଟା।
ଏଇ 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 ଏଇ, ଟାଗର ଟାଗର ଟାଗର,
କାଇ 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 ଟଗର ଟଗର କଷଉଛୁ, କାଇ ଡାକୁଛ?
କେଡ଼େ ବେଶୀ ମୁଖିଲେଲୋ?
ମୁଁ ବେଶୀ ମୁଖ ନା ତମେ ଖୁର ମୁହାଁ?
ହଁ, କିଏ କଥା ହେଲା, ଏତେ ଦିନ ସମ୍ପୂର୍ଣ୍ଣ କାଟି ଦେଇକି ଚାଲି ଯାଉଛୁ
ହଁ, କିଏ କାଢିଲା? ତମ ପା କଟା ଭଳିଆ କଥାବାର୍ତ୍ତା କରୁଛ।
କଟା ଭଳିଆ। ମୋ ବାଳକୃଷ୍ଣ ବରାଳ ସ୍ପିଡ଼ କମ୍, ମାଇଲେଜ ପ୍ରବଳ।
ଆଉ ଚାରୁ।
ଆଜ୍ଞା ନମସ୍କାର, ମୋ କାମ ଟିକେ ଶୀଘ୍ର ସାର।
ଓ ବାବୁ ପୀର, ତମ କାଗଜ ବାହାର କର, ଏଇ 50,000 ଧର, ଆମ ଦୁଇ ଜଣଙ୍କୁ କର।
ଆଜ୍ଞା ଆର କଲି। ଆଚ୍ଛା,
ମୁଁ ପଛକେ ମରିକି ଯାଏ ସ୍ୱର୍ଗପୁର, ଲାଭ ହଉ ମୋ ପ୍ରିୟତମା। ଟଗର ଟଗର ଟଗର।
DJ DJ DJ.
ଟଗର, ମୁଁ ନିଜେ ନିଜେ ନିଜେ।
ଆଜ୍ଞା, ଏଇ ତ ହେଲା ନୂଆ ସରକାର ପୁରୁଣା ବେପାର। ଧର ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯାଏ ମୋ ବାଟର।
ବେ, ଏଟା ସାଧା କାଗଜ, କିଛି ଲେଖା ନାହିଁ, କ'ଣ ଦଉଛୁ ଦସ୍ତଖତ?
ସାଧା କାଗଜ, ସାଧା ହଉ, ତମର କାମ କର। ଯଦି ସାଧା କାଗଜ, ତମେ ତମ ନାଁଟା ବାଳକୃଷ୍ଣ ବରାଳ ରଖିଦିଅ। ବାକି ସେ କାଗଜରେ ଆଉ ଯୋଉଠି ଯାହା ଲେଖିବା କଥା ସେ ତାଙ୍କ ଘରେ ଲେଖି ଲେଖା ଲେଖି କରି ଆମେ ଆମ କାମ କରିବା।
ଆକ୍ଚୁଆଲି ଟଗର, ମାନିଲି ତମେ ପୁରା ରାଇଟ୍, ପରଫେକ୍ଟ କଥା କହୁଛ।
ହଁ, ସେଇ ତ ରାଇଟ୍ କହେ, ଆଉ ମୁଁ ଯାହା ସବୁ କହେ ବେରାଇଟ୍।
ନା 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 ନା, ଆକ୍ଚୁଆଲି ଆପଣଙ୍କର ରାଇଟ୍, କିନ୍ତୁ ଟିକେ ଲେଟ୍ ରାଇଟ୍।
ଲେଟ୍ ରାଇଟ୍ କହ।
କିରେ, ଟଙ୍କା ଧରିଛନ୍ତି, ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଫର୍ମ ଧରିଛନ୍ତି, ଏବେ ବି ସୁଦ୍ଧା ଦସ୍ତଖତ କରିନାହାନ୍ତି।
ହଁ ଲୋ।
ହଁ, ଧ ଧ ଧ, ଟଙ୍କା 50,000 ଧ, ମୁଁ ଦସ୍ତଖତ କରୁଛି।
ତମ କାମ ତମେ ସାର, ମୁଁ ଆଜ୍ଞା ଆଜ୍ଞା, ହଉ ହଉ, ହେଇଗଲା।
ବାଳକୃଷ୍ଣ ବରାଳ।
ହଉ ହଉ, ହେଇଗଲା ଡବଲ ପଲିସ ତମର। ତମ କାମ ତମେ କର, ମୁଁ ଆସୁଛି ଏଥର। ତଥାପି ବୀମା କମ୍ପାନୀ ତରଫରୁ ତମ ଦୁହିଁକି ମୋର ନମସ୍କାର।
ନମସ୍କାର।
ହଉ ଯା।
ନମସ୍କାର, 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 ନମସ୍କାର।
ହେ! ସେ ତ ଗଲାଣି, ତୁ ତ କ'ଣଟା ନମସ୍କାର ନମସ୍କାର କହୁଛୁ? ହେଁ?
ହେଜ ନାହିଁ।
ଶୁଣୁ, ତୁ କହିଲୁ ମୁଁ କଲି।
ହଁ।
ତୁ ଯେତେବେଳେ ଯାହା କହୁଛୁ ମୁଁ କରୁଛି।
ହଁ ହଁ।
ମୁଁ ଯେତେବେଳେ ଯାହା କହିବି
କରିବି। ହସି ହସି ବୁଢା ଚଢି ଆଉଛି।
ଏଇ ଏଇ ଏଇ, ଟଗର ଟଗର ଟଗର।